କଣ କରିବି? କେତେଥର ମାନବକୁ କହିଲେଣି ଚାଲ କ୍ୱାର୍ଟରକୁ ଚାଲିଯିବା ପାଇଁ, ହେଲେ ନା, ତାଙ୍କର ଏକା ଜିଦି, ଭାଇ ଭାଉଜଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଯେମିତି ଭାଇ ମା ତାଙ୍କର ପାଇଁ ସବୁ କିଛି, ମୁଁ ତାଙ୍କ ପାଇଁ କିଛି ବି ନୁହେଁ। ଆଜି ଆସନ୍ତୁ, ମୁଁ କଣ କରିବି?
ଏଇଟା ବଡ ବିଚିତ୍ର ଦୁନିଆ ଲୋ ଶେଫାଳି, କେହି ନୁହେଁ କାହାର। ଏଇ ଦେଖୁନୁ, ତୁ ଯେମିତି ନିଜକୁ ଲୁଚେଇ ଲୁଚେଇ ବୁଲୁଛୁ, କେହି କଣ ଜାଣିପାରୁଛନ୍ତି ତୁ କାହାର?
କିଏ ତମେ?
ମୁଁ ଲାଲ, ରାଉରକେଲାରୁ ଲାଲକେଲା, ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ଆଉ ତାଙ୍କ ମଉସାଟା ତୋ ବିଷୟରେ ମତେ ସବୁ କଥା କହିଛନ୍ତି।
କଣ କହିଛନ୍ତି?
ତୋର କଳଙ୍କିତ ଅତୀତ ବିଷୟରେ ସେ ସବୁ କଥା କହିଛନ୍ତି ମତେ।
ନାଇଁ, ଦେଖ, ତମେ ସେ ସମ୍ପର୍କ ବିଷୟରେ କାହାକୁ କିଛି ବି କହିବନି, ତା ନହେଲେ ମାନବ ଜାଣିବେ ଯଦି।
ଆଉ ଗୋଟେ କଥା ଜାଣିଛୁ? ଝୁଲୁରେ ହା ହା ଝୁଲୁରେ ଝୁଲୁରେ ହା ହା ଝୁଲୁରେ, ତୁ ଯୋଉ ଛୁଆଟାକୁ ଧରି ବୁଲୁଛୁ, ସେ ଛୁଆଟା ତୋର ନୁହେଁ, ସେଇଟା ହଉଛି ଶେଫାଳିର।
ମୁଁ ତ ଶେଫାଳି, ହେଲେ ସେ ଛୁଆଟା ଏବେ କୋଉଠି ଅଛି? ତମେ ଏସବୁ କଥା କଣ କହୁଛ? ମୁଁ କିଛି ବୁଝିପାରୁନି। ସେ ଛୁଆଟା କାହା ପାଖରେ ପହଞ୍ଚିଛି ତମେ କିଛି କହୁନ।
ସେ ଛୁଆଟା ତୋ ତୁଳସୀ ଅପା ପାଖରେ ପହଞ୍ଚି ସାରିଛି।
ମୁଁ ତୁଳସୀ ଅପା ପାଖରେ
ଆଉ ସେ ଛୁଆଟାକୁ କିଏ ପହଞ୍ଚେଇଛି ଜାଣିଛୁ? ତୋ ଅପା ତୁଳସୀ। ଆଉ ସେଇଟାକୁ ବାଟରୁ କଣ ସଫା କରିବା ପାଇଁ।
ଦେଖ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ତମେ କିଛି ଗୋଟେ କର ଲାଲା ବାବୁ, ତମେ କିଛି ଗୋଟେ କର।
ମୁଁ ତ ସେଇଥିପାଇଁ କହୁଛି, ତୁ ଯେମିତି ହେଲେ ସେ ପିଲାଟାକୁ ତୋ ବାଟରୁ ହଟେଇବା ପାଇଁ ପଡିବ।
ନାଇଁ,
ତା ନହେଲେ ତୋ ଲାଇଫଟା ସ୍ମଲ ହେଇଯିବ। ତୋ କଳଙ୍କିତ ଅତୀତ ବିଷୟରେ ସମସ୍ତେ ଜାଣିଯିବେ।
ନାଇଁ।
ଆଉ ମାନବ ଆଉ
ଓ ଲାଲା ବାବୁ, ଦେଖ, ମୁଁ ତମ ହାତ ଯୋଡୁଛି, ତମେ ଏ କଥା କାହାରିକୁ କିଛି ବି କହିବନି। ତମେ ଯାହା କହିବ ମୁଁ ତମ କଥା ମାନିବି। କୁହନ୍ତୁ ଲାଲା ବାବୁ, ମତେ କଣ କରିବାକୁ ପଡିବ କୁହନ୍ତୁ।
ମୋର ସେ ଫାଇଲଟା ଦରକାର।
ଫାଇଲ? କି ଫାଇଲ କଥା କହୁଛନ୍ତି?
ହଁ, ସେଇ ଫାଇଲ, ଯୋଉ ଫାଇଲ ମାନବ ଆଣି ରଖିଛି। ଆଉ ସିଏ ଯଦି ଫାଇଲଟା ନ ଦିଏ, ମୁଁ ଗିରଫ ହେଇ ଭିତରକୁ ଯିବି। ସେଥିପାଇଁ ମୋର ନିହାତି ସେ ଫାଇଲଟା ଆବଶ୍ୟକ।
ଦେଖ ଲାଲା ବାବୁ, ତମେ ଯାହା କହିବ ମୁଁ ତମ ସବୁ କଥା ମାନିବି, ହେଲେ ସେ ଫାଇଲଟା କଥା ଭୁଲି ଯାଅ ଲାଲା ବାବୁ, ସେ ଫାଇଲଟା କଥା ଭୁଲି ଯାଅ।
ମୋର ଆଉ କିଛି ଦରକାର ନାହିଁ, ମୋର କେବଳ ସେ ଫାଇଲଟା ଦରକାର। ତୁ ଯଦି ଫାଇଲଟା ନ ଦଉ, ତୋ କଳଙ୍କିତ ଅତୀତ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି। ସମସ୍ତେ ତୋତେ ଘୃଣା କରିବେ, ସମସ୍ତେ ତୋତେ ତୋ ମୁହଁକୁ ଛେପ ପକାଇବେ।
ନାଇଁ, ଠିକ ଅଛି ଲାଲା ବାବୁ, ଆପଣ ଏଠି ଥାଆନ୍ତୁ, ମୁଁ ଫାଇଲଟା ନେଇକି ଆସୁଛି।
ରାଉରକେଲାରୁ ଲାଲକେଲା, ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା।
ନିଅନ୍ତୁ ଲାଲା ବାବୁ, ଦେଖନ୍ତୁ, ସେ ଫାଇଲଟା ବିଷୟରେ କାହାକୁ କିଛି ବି କହିବେନି, କିଛି ବି କହିବେନି।
ଆରେ ତୁ ସେମିତି କାହିଁ ଭାବୁଛୁ? ମୁଁ ଆଉ କାହାକୁ କଣ କିଛି କହିବି? ମତେ ବା ଫାଇଲ ମିଳିଗଲା। ଏଇ ଅନାନି, ତୋ ପାଇଁ ମୋ ଘରର ଦରଜା ସବୁବେଳେ ଖୋଲା ଅଛି। ତୁ ଯେତେବେଳେ ଚାହିଁବୁ ମୋ ଘରକୁ ଆସିପାରିବୁ। ମୁଁ ଏଥର ଆସୁଛି।
ଲାଲ କିଲାରୁ ଲାଲ କିଲା ସବୁଠି ଲଗାଏ, ମୋରି ପାଇଁ ସବୁ ଝାମେଲା।
ମୁଁ ଏବେ କଣ କରିବି? ମୋ ପ୍ରେମ, ମୋ ଭଲ ପାଇବା ମତେ ପୁରାପୁରି ବାଟବଣା କରିଦେଇଛି। ଭୁଲ ଉପରେ ଭୁଲ କରିଚାଲିଛି। ମାନବ ଯଦି ଆସି ସେ ଫାଇଲ ବିଷୟରେ ପଚାରିବେ, ମୁଁ ତାହେଲେ ତାକୁ କଣ କହିବି? ମୁଁ କିଛି ବି ଜାଣିପାରୁନି। କଣ କରିବି?
ହଁ ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ।
କଣ କରିବି?
ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଲି, ଆଉ ସେ ଫାଇଲଟାକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚ। ଓକେ ସାର୍। ଶେଫାଳି, ମୁଁ ତମକୁ ଯୋଉ ଫାଇଲଟା ଦେଇଥିଲି ଘର ଭିତରୁ ଆଣିଲ।
ଫାଇଲ? କି ଫାଇଲ?
ଆରେ, ମୁଁ ତମକୁ ଯୋଉ ଫାଇଲଟା ଦେଇଥିଲି।
ଓହୋ, ସେ ଫାଇଲଟା। ସେ ଫାଇଲଟା ବା ବଡ ଭାଇ ମତେ ଜମିବାଡି କାଗଜପତ୍ର କଥା କହିକି ନେଇଯାଇଛନ୍ତି।
ଓ ମାଇ ଗଡ୍, ଏ କଣ କଲ ଶେଫାଳି? ତମେ ଭାଇକୁ ଫାଇଲ ଦବା ଆଗରୁ ତମେ ମତେ ଥରେ ପଚାରି ପାଇଲନି। ମୁଁ ଏବେ କଣ କରିବି? ସାର୍କୁ ଏବେ ମୁଁ କି ଉତ୍ତର ଦେବି? ଭାଇ, ଭାଇ,
ଆରେ ମାନବ, ତୁ ଭାରି ବ୍ୟସ୍ତ ଥିଲା ଭଳି ଲାଗୁଛୁ। ଆରେ, କଣ ହେଇଛି?
ଭାଇ, ସେ ଫାଇଲଟା କଣ ହେଲା?
ଆରେ, କି ଫାଇଲ? କୋଉ ଫାଇଲ କଥା ତୁ କହୁଛୁ? ଆରେ, ମୋ ପାଖରେ ତ ମାନେ ସେମିତି କିଛି ଫାଇଲ ନାହିଁ।
ଭାଇ, ସେଦିନ ଯୋଉ ଆପଣ ଜମିବାଡି କାଗଜପତ୍ର କଥା କହି ନେଇଥିଲେ, ସେଇ ଫାଇଲ କଥା ମାନବ କହୁଛନ୍ତି।
ବୋଉମା, ତମେ ଏମିତିକା ଡାହା ମିଛ କଥା କହୁଛ କାହିଁକି?
ନାଇଁ ନାଇଁ ମ୍ୟାଡାମ, ନାଇଁ, ମୁଁ ମିଛ କହୁନି, ବରଂ ମୁଁ ସତ କହୁଛି। ସେ ଫାଇଲଟା ଭାଇ ନେଇଛନ୍ତି।
ଓହୋ ଭାଇ, ଏତେ କଥାରୁ କଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦବ।
ଓହୋ ମାନବ, ଆରେ ସେ ଫାଇଲ ମୋ ପାଖରେ ଥିଲେ ତ ଦେବି।
ତାହେଲେ ସେ ଫାଇଲଟା ଗଲା କୁଆଡେ?
ଆରେ,
ଯୁଆଡ଼େ ଯିବା କଥା ସିଆଡ଼େ ଯାଇଛି।
ମାନେ?
ମାନେ ବୁଝିପାରୁନା? ବିବେକ ଫାଇଲଟା ଲାଲା ବାବୁକୁ ଦେଇଛନ୍ତି, ଦେଇ ଟଙ୍କା ଆଣିଛନ୍ତି ଟଙ୍କା।
ଲାଲାବାବୁ ସେ ଫାଇଲ ଦେଲା କିଏ?
ବିବେକ ବାବୁ ଦେଇଦେଲେ ଫାଇଲ।
ଆରେ, ଏ କଥା ତମେ କେମିତି କହିପାରୁଛ? ଆରେ ମାନବ, ତୁ ଏ ମିଛୁଆ ଲୋକଙ୍କ କଥାକୁ ତୁ ତ ବିଶ୍ୱାସ କରନି ରେ ମାନବ।
ଭାଇ, ତମେ ଇଏ କଣ କଲ ଶେଷରେ? ଭାଇ, ତମର ଯଦି ଟଙ୍କା ଦରକାର ଥିଲା ତମେ ମତେ ମାଗି ପାରିଥାନ୍ତ, ମୁଁ ତ ତମକୁ ଟଙ୍କା ଦେଇନଥାନ୍ତି। ଶେଷରେ ଟଙ୍କା ପାଇଁ ତମେ ସେ ଫାଇଲଟାକୁ ବିକିଦେଲ। ଜାଣିଛ ଭାଇ, ସେ ଫାଇଲ କେତେ ଇମ୍ପୋର୍ଟାଣ୍ଟ ଜାଣିଛ?
ଆରେ ଏ ମାନବ, ଆରେ ଏମାନେ ମିଛ କହୁଛନ୍ତି ରେ। ଆରେ, ସେ ଫାଇଲ ମୋ କତିରେ ନାହିଁ। ତୁ ଏମାନଙ୍କ ମିଛୁଆ ଲୋକଙ୍କ କଥାକୁ ତୁ ବିଶ୍ୱାସ କରୁଛୁ? ଏ ମାନବ, ତୁ କେମିତି ଏମାନଙ୍କ ମିଛ କଥା କହି ତୁ ମତେ ଅବିଶ୍ୱାସୀ ବୁଝୁଛୁ ରେ ମାନବ?
ନାଇଁ, ମୁଁ ମିଛ କହୁନି, ମୁଁ ସତ କହୁଛି। ଆପଣ ସେଦିନ ଜମିବାଡି କାଗଜପତ୍ର କଥା କହି ସେ ଫାଇଲଟା ନେଇଗଲେ। ରୁହନ୍ତୁ, ମୁଁ ବୋଉକୁ ଡାକୁଛି, ବୋଉ ସବୁ ସତ କଥା କହିବେ। ବୋଉ!
ମୋ ଜେଜେବାପା ମୋ ଆଖିରେ ଦେଖିଛି। ତୁ ସେ ଫାଇଲଟା ଲାଲା ବାବୁ ପଇସା ନା।
କାହିଁକି ଏ ଘର ଭିତରଟା ଏତେ ବଡ ପାଟି କରୁଛ କହିଲ? କଣ ହେଇଛି?
ଦଶ ଦାଦା ବି
କଣ ହେଇଛି?
ତମ ସ୍ୱାମୀ ଥିଲା ମୋର ବନ୍ଧୁ।
ହଁ।
କୋଲକାତାରେ ସାଙ୍ଗ ହୋଇ ଆମେ ଜଲବାରି କାମ କରିଥିଲୁ।
ଆଚ୍ଛା।
ଅଧା ବର୍ଷରୁ ମରିଗଲା ବୋଲି ତମ ଘର ସହିତ ମୋର ଯିବା ଆସିବା ବନ୍ଦ ହେଇଗଲା। ତମ କଥା ମୋର ମନେ ପଡ଼ିଗଲେ ମୁଁ ତମ ଘରକୁ ବୁଲିବାକୁ ଚାଲି ଆସେ। ଏଠି ଆସି ଦେଖେ ତ ଆମ ଗାଁ ଝିଅ ତୁଳସୀ ମୋ ଦେହ ତ ନିଆଁ ଲାଗିଗଲା। ତାପରେ ଆସି ଦେଖେ ତ ସେଇ ସମଦଶା। କଣ କଲୁ ରେ ଚଣ୍ଡାଳ? ତ ସେ ଫାଇଦା ପାଇଁ ତ ସାନ ଭାଇର ଚାକିରି ଚାଲି ଯାଇପାରେ।
ହଇରେ ବିବେକ, ଆରେ ତୁ ଏଇଟାର ଭାଇ ନା ଶତ୍ରୁ ରେ?
ଏ ବୋଉ,
କଣ?
ଏ ମାନବଟା ସିନା ଜାଣିନି, ହେଲେ ତୁ ତ ଜାଣିଛୁ। ଆମେ 8 ବର୍ଷ ରହିଥିଲି, ବାପା ଛାଡ଼ି ଚାଲିଗଲେ। ତୋ ମା ପୁଅକୁ ଆଖିରୁ ଲୁହ ପୋଛି ଦେବା ପାଇଁ ଖେଳିଲା ବୁଲିଲା ବୟସରେ ମୁଁ ପର ଘରେ କାମ କରିବାକୁ ଗଲି। ନିଜେ ନିଜେ ଅଧା ପାଠୁଆ ରହି ମୋ ମାନବକୁ ପାଠ ପଢେଇଲି। ଦିନ ଯାଏ ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖିକି ନିଦ ଆସେନି। ମୁଁ ନିଜେ ଚିରାଫଟା ପିନ୍ଧି ମୋ ସାନ ଭାଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇଛି। ତା ପାଇଁ ମୁଁ ଆଜି ଶତ୍ରୁ ହେଇଯିବି? ସେମିତି କହନି ରେ ବୋଉ, ଏ ପୃଥିବୀର ଆୟୁଷ କମିଯିବ ବୋଉ।
ମୁଁ ପୁଲିସ ହେଇଗଲି ତ ତମର ହିଂସା ହଉଛି, କାରଣ ତମେ ଜଣେ ଡ୍ରାଇଭର।
ରେ, ସେମିତି କହନି ରେ ମାନବ। ତୁ ଜାଣିନୁ ରେ ମାନବ, ତୋ ଦେହରେ କାକି ପୋଷାକି ଦେଖିଲେ ମୋ ଛାତିଟା କୁଣ୍ଡେ ବଟ ହେଇଯାଏ। ସେଥିପାଇଁ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ। ଆଉ ମୁଁ ସବୁ ସମସ୍ତଙ୍କୁ କଣ କହେ ଜାଣିଛୁ? ଦେଖରେ, ମୋ ପୋଲିସିଆ ଭାଇଟା ଯାଉଛି। ଆରେ, ମୋ ଆଖିଟା ପୁରି ଯାଏ ରେ ମନ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଉ ମୁଁ ତତେ ହିଂସା କରୁଛି, ତୁ ଏ କଥା କେମିତି କହିପାରୁଛୁ ରେ?
ଥାଉ, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ଯଦି ସେ ଫାଇଲଟା ପାଇଁ ତାଙ୍କ ଚାକିରି ଚାଲିଯାଏ, ତାହେଲେ କଣ ହବ ଆମ ଅବସ୍ଥା, ଥରେ ଚିନ୍ତା କରିପାରୁଛ?
ଆରେ ମାନବ, ତମ ମାନଙ୍କ ଯଦି ଅଫିସ ଯାଉଛି, ତାହେଲେ ଚାଲ ଆମେ ସେ ଲାଲା ବାବୁ ପାଖକୁ ଯିବା, ସତରେ କଣ ତାକୁ ପଚାରି ବୁଝିବା।
ନାଇଁ ରେ ବାପା, ଲାଲା ବାବୁ, ମୁଁ ନିଜ ଲୋକ ଭାବି ସତ କଥାଟା କହିଦେଲି। ଲାଲା ବାବୁ ଯେମିତିକା ଲୋକ, ଚାକିରି ପ୍ରମାଣ କଲେ ମୋ ପୈତୃକ ପାନଟା ରହିବ ତ? ତମ କଥା ତମେ ବୁଝ, ମତେ ଆଉ ସେଥିରେ ପୁରାନି। ତମ ଭାଇର ଚାକିରି ଚାଲିଯାଉ, ମୋ ସେଥିରେ କଣ ଅଛି? ମୁଁ ଏଥର ଯାଉଛି।
ଏ ମାନବ, ଏ ସତରେ କଣ ଏ ଫାଇଲ ପାଇଁ ତୋ ଚାକିରି ଚାଲିଯିବ? ଏ ମାନବ, ଆରେ କଣ ମାନବ, ମୁଁ କଣ କରିବି କହ?
ଗୋଟାଏ ବାଟ ଅଛି। ଗୋଟେ କାମ କର, ଏଇଟା ବାନ୍ଧିଲେ ସେ ଥାନା ହାଜତରେ ଏମିତି ପାହାର 100 ଖଣ୍ଡେ ପିଟିବୁ ଯେ ଏକାଥରେ ମନୁ ମନ ସତଟା ବାହାରି ପଡିବ।
ଏ ବୋଉ, ତୁ ଏମିତିକା କଥା କହିବାକୁ ତୋ ଜୀବ ଲଉଟୁଛି କେମିତି?
ମୁଁ କେମିତି ମୋ ଭାଇ ହାତରେ ହାତ କଡ଼ି ମୁଁ ପକେଇବି? ମୋ ଚାକିରି ପଛେ ଚାଲିଯାଉ, ମୁଁ କେବେ ମୋ ଭାଇକୁ ଆରେଷ୍ଟ କରିପାରିବିନି।
ନାଇଁ ରେ ମାନବ, ତୁ ମତେ ଆରେଷ୍ଟ କରି ନଦେଲେ ତୋ ଚାକିରି ଚାଲିଯିବ। ଆଉ ତୋ ଚାକିରିଟା ଚାଲିଗଲେ ଏ ନୂଆ ବୋଉଟା କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିବା, ତା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ରେ ମାନବ। ଆଉ ମୋ ବୋଉ ଦିନ ଉପାସରେ ମୁଁ ଜମା ସହିପାରିବିନି ମାନବ। ହେ ମାନବ, ଏଇ ବାହାରେ ଭାଇ ଭାତ ଖୁଏ, ଇଏ ଈଶ୍ୱର କହି ସବୁ ଇଚ୍ଛାକୁ ପୂରଣ କରେ। ଏ ଆଇନ ପାଖରେ ବାପା, ମା, ଭାଇ, ଭଉଣୀ କାହାରି ସ୍ଥାନ ନାହିଁ। ତୁ ତ କର୍ତ୍ତବ୍ୟ କରରେ ମାନବ। ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ତୁ ଯଦି ମତେ ପ୍ରକୃତରେ ଭକ୍ତି କରିଥାଉ, ମୁଁ ଯଦି ପ୍ରକୃତରେ ତୋ ପାଇଁ କିଛି ତ୍ୟାଗ କରିଥାଏ, ତୋ ତ୍ୟାଗର ପ୍ରତିଦାନ ପୁଅ ମୋ ହାତରେ ହାତ ପକାଇ ତୁ ମତେ ବିଜି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେ ରେ ମାନବ, ତୁ ମତେ ବିଜି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେ। ଆଉ ଏ ଦୁନିଆ ଦେଖୁ, ଗୋଟେ ଭାଇ ଭୁଲ କରିଥିଲା ବୋଲିକି ତା ପୋଲିସ ଭାଇଟା କେମିତି ତା ଭାଇଟାକୁ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଯାଉଛି। ଆରେ ଆରେ ମାନବ, ଆରେ ଆ, ତୁ ମତେ ବାନ୍ଧିଲେ। ଆରେ ଆରେ ମାନବ, ଆ।
ହେଲୋ ମା, ସେଦିନ ଫାଇଟର ନେଲା, ସିଏ ଯଦି ବାକ ଦେଖିନଥାନ୍ତା ତାହେଲେ ମୋ ପୁଅର ଅବସ୍ଥା କଣ ହେଇଥାନ୍ତା? ମୋ ପୁଅର ତ ଚାକିରି ଚାଲି ଯାଇଥାନ୍ତା, ମୋ ପୁଅର ଭବିଷ୍ୟତଟା ପୁରା ଅନ୍ଧାର ହେଇଯାଇଥାନ୍ତା।
ଓହୋ ମା, ଯିଏ ଦୋଷୀ ସିଏ ଦଣ୍ଡ ପାଇଲା, ଏଥିରେ ଏତେ ଭାବିବାର କଣ ଅଛି କହିଲ? ଚାଲ, ମୁଁ ତମ ପାଇଁ ଗରମ ଗରମ ଚାହା କରିଦେବି, ଆମେ ସାଙ୍ଗ ହେଇକି ପିଇବା।
ହଉ
ଆସ ଆସ।
ଆଜ୍ଞା, ଟିକେ ଶୁଣିବେ?
ହଁ, କଣ ହେଲା?
ଏଇଟା ଯଶୋଦା ଦେବୀଙ୍କ ଘର ତ?
ମୁଁ ପରା ନିଜେ ଯଶୋଦା ଦେବୀ, ଆଉ ଘର କଣ ପଚାରୁଛ?
ଜୁହାର ସମୁଦୁଣୀ।
ଜୁହାର।
ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା।
କଣ
ବାଙ୍କଟାରୁ ଶୁଣିଲି ମୋ ଝିଅ ତମ ବଡ଼ ପୁଅକୁ ବାହା ହେଇଛି। ମନଟା ଜମା ବୁଝିଲାନି, ମୁଁ ତାକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
କଣ ହେଲା? ତମେ ହଉଛ ସେଇ ଅଲକ୍ଷଣ ବାପ। ସିଏ ଯଦି ମୋ ଝିଅ ହେଇଥାନ୍ତା ତାହେଲେ ଶାବଳ ପକେଇ ସିଧା ତା ବେକରେ ଚଢି।
ଏମିତି କୁହନି ସମୁଦୁଣୀ, ମୁଁ ବି ତାକୁ ଭୁଲ ବୁଝିଲି। ଆଜିକାଲିକା ପିଲା ବାହାଘର ପୂର୍ବରୁ କେତେ କଣ ଘଟଣା ଘଟଉଛନ୍ତି। ମୁଁ ଯେତେବେଳେ ଜାଣିଲି ସେ ଭୁଲ କରିଛି, ମୁଁ ତାକୁ ବହୁତ ମାଡ଼ ମାରିଛି। ସେ ବଞ୍ଚି ଥାଉ ଥାଉ ମୁଁ ତାକୁ ଜିଅନ୍ତା ସୁଧି ହେଇଛି। ହେଲେ ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଘରକୁ ନେଇ ଆସିଛି।
ଥାଉ, ହେଲେ ତା କୋଳରେ ଯୋଉ ଛୁଆଟା ବଢୁଛି ସେ ଛୁଆଟା ମୋ ପୁଅର ନୁହେଁ, ସେଇଟା ହଉଛି ଗୋଟେ ଜାରଜ ସନ୍ତାନ। ହଁ, ମୋ ପୁଅକୁ ପରା ବୁଝେଇ ସୁଝେଇ ଏ ଘରଟାକୁ ଆସି ଘରଟାକୁ ଭାଙ୍ଗି ଦବାକୁ।
ଡାକିଦିଅ ତମ ମୋ ଝିଅକୁ, ମୁଁ ତା ମୁହଁ ଶୁଣି ଚାଲିଯିବି।
ସେ ଅଲକ୍ଷଣୀ କୁଆଡେ ଆଉ ଘରେ ଅଛି? ସେ ଅଲକ୍ଷଣୀ ପରା ଘର ଛାଡି କୁଆଡେ ଚାଲି ଯାଇଛି। ଯଦି ମୋ କଥାକୁ ତମେ ବିଶ୍ୱାସ କରୁନ ତାହେଲେ ମୋ ସାନ ବୋଉ ଏଠି ଯାଇଛି, ତାକୁ ପଚାରୁନ, ସିଏ ସବୁ ସତ କଥା କହିଦେବ। ଏ ମା, ଏଇ ଭଜନକୁ ଟିକେ ସତ କଥା ସବୁ କହିଦେବି, ଯା ଯା କହିଦେବ।
ନାଇଁ ମାନେ, ହଁ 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 ମଉସା, ନାଇଁ ବାପା, ହଁ ସତ କଥା, ନାଇଁ ମାନେ ମଉସା।
ଟିକେ ରୁହ।
କଣ
ତମ କଣ୍ଠସ୍ୱର ମୋ ଝିଅ ଶେଫାଳି କଣ୍ଠସ୍ୱର ପରି ଲାଗୁଛି, ହେଲେ ତମ ମୁହଁଟା ମତେ ଦେଖାଉନା କାହିଁକି?
ହେଇଲା? ମୋ ବୋଉର ମୁହଁ ଦେଖିଲେ କଣ ମୁହଁ ଚୁଆଇ ଦବ ନା କଣ?
କଣ?
ନାଇଁ ଆଜ୍ଞା, ମୋର ଗୋଟେ ସାନ ଝିଅ ଥିଲା।
କଣ କହୁନ? ସାନ ଝିଅ?
ସେ ଅନେକ ଦିନ ହେଲାଣି ସେ ଘର ଛାଡ଼ି ଚାଲି ଯାଇଛି।
ହଁ, ସେଇଥିପାଇଁ ତମେ ମୋ ବୋଉକୁ ଦେଖି କହୁଛ କଣ ନା ତମ ଝିଅ। ହଁ, ସେଦିନ ସେଇ ଅଲକ୍ଷଣୀଆ ସେ ଘରେ ପହଞ୍ଚିଲା ପରେ ଯେମିତି ମୋ ସାନ ବୋଉ ବାହା ହେଇକି ଏ ଘରକୁ ଆସିଛି, ସେମିତି କହିଲା ଇଏ ହଉଛି ମୋ ସାନ ଭଉଣୀ ଶେଫାଳି। ଆଉ ତମେ ବି ଠିକ ସେମିତି ଆସି କହୁଛ କଣ ନା ମୋ ଝିଅ। ଠିକ ଅଛି, ଯଦି ମୋ କଥା ତମର ଅବିଶ୍ୱାସ ହଉଛି ତାହେଲେ ମୋ ବୋଉକୁ ଦେଖ, ତାପରେ ତମେ ଚିହ୍ନିବ ତମ ଝିଅ କି କଣ। ଏ ମା, ଟିକେ ମୁହଁଟା ଦେଖେଇ ଦେ। ଓହୋ, ତା ଟିକେ ଦେଖେଇ ଦେ। ଦେଖ, ଇଏ ତମ ଝିଅ ନା ଇଏ ମୋ ସାନ ବୋଉ? ଭଲ କରି ଏଥର କୁହ।
ନାଇଁ, ଇଏ ମୋ ସାନ ଝିଅ ଶେଫାଳି ନୁହେଁ, ଇଏ ତମ ସୁନା ନାକି ବୋହୂ ଶେଫାଳି। ମୋ ଝିଅ ଚେହେରା ସହ ଆଙ୍କ ଚେହେରା ତ ମିଶି ଯାଉଛି।
ହଁ, ଏ କଥାଟା ମୁଁ ଭଲ ଜାଣିଛି। ମୋ ସାନ ବୋଉ କିଛି ବି ଦୋଷ ନଥିବ, ମୋ ସାନ ବୋଉ ସବୁଠାରୁ ଭଲ। ଏ ମା, ତୁ ଭିତରକୁ। ଆମେ ମୁଁ ଟିକେ ଚା କରିଦଉଛି, ଆମେ ସାଙ୍ଗ ହେଇ ଚା ପିଇ ଟିକେ ଟିଭି ଦେଖିବୁ।
ମା, ଟିକେ ଶୁଣିବ? ଆରେ ମୋ ପାଖକୁ ଟିକେ ଆ, ମୁଁ ତୋତେ ଆଶୀର୍ବାଦ କରିବି।
ବାପା, ମୋର ଭୁଲ ହେଇଯାଇଛି ବାପା।
ବାପା ନୁହଁ, ମଉସା ଡାକ, ମଉସା। ତୁ କଣ ଭାବୁଛୁ ମୁଁ ତତେ ଚିହ୍ନି ପାରୁନି? ମୁଁ ତତେ ଠିକ ଚିହ୍ନିଛି। ତୋ ଟିକିଏ ଭୁଲ ପାଇଁ ଗୋଟେ ଝିଅର ସଂସାର ମୋର ଉଜୁଡ଼ିଗଲା। ସେଇଥିପାଇଁ ମୁଁ ଚାହୁଁନି ଆଉ ଗୋଟେ ଝିଅର ସଂସାର ଉଜୁଡ଼ି ଯାଉ, କାରଣ ମୁଁ ବାପା। ସବୁ ବାପା ମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ।
ବାପା, ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ।
ନା, ଭୁଲଟା ତୋ ନୁହେଁ ମା, ଭୁଲଟା ହଉଛି ମୋର। କାହିଁକି ନା ତୋ ପରି ଗୋଟେ କଳଙ୍କିନୀକି ମୁଁ ଜନ୍ମ ଦେଇ ଯେ ନିଜର ସ୍ୱାର୍ଥ ପାଇଁ ସେ ବାପକୁ ମଉସା ଡାକିପାରେ, ସେ ମୋ ବଡ ଝିଅର କେତେ ବଡ ସର୍ବନାଶ କରିଥିବ ମୁଁ ଠିକ ଅନୁମାନ କରିପାରିବି। ଚାଲି ଯାଉଛି, ହେଲେ ଗଲାବେଳେ ତତେ ଗୋଟିଏ କଥା କହିକି ଯାଉଛି, ନିଜକୁ ନିଜେ ସଂଶୋଧନ କର, ପସ୍ତେଇବୁ।